Hi friends, welcome to Simani's Kitchen. ଆଜି ଆମେ ବନାଇବା କେକ୍ ପାଇଁ ହ୍ୱାଇଟ୍ କ୍ରିମ୍। କେକ୍ ପାଇଁ ହ୍ୱାଇଟ୍ କ୍ରିମ୍ ବନାଇବା ପାଇଁ ମୁଁ ଏଠି 1 କପ୍ କ୍ଷୀର ନେଇଛି, ହାଫ୍ କପ୍ ଚିନି, ମୁଁ ଏଠି 4 ଚାମଚ ମଇଦା ନେଇଛି। ଭଲ ଭାବରେ ମିକ୍ସ କରିଦେବେ। ସେଥିରେ ଆମେ few drops vanilla essence add କରିବା। ଏବେ ଆମେ ୟାକୁ ଗ୍ୟାସ୍ ଅନ୍ କରିକି ଫେଣ୍ଟିବାକୁ ଚେଷ୍ଟା କରିବା। ଗୋଟିଏ ୱେରେ ମୁଁ ଫେଣ୍ଟିଛି ୟାକୁ, ଯେମିତି କ୍ରିମି ଟାଇପ୍ର ଆସିଯିବ। ଭଲ ଭାବରେ ଆପଣ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଏବେ ମୁଁ କାଢ଼ି ଦେଇଛି ପ୍ଲାଷ୍ଟିକ୍ ବାଉଲରେ। ଏବେ ଆପଣ ତାକୁ ଗୋଟେ ଜରି ସାହାଯ୍ୟରେ ଭଲ ଭାବରେ ଏୟାର ଟାଇଟ୍ କରିନେବେ, ତା ଭିତରକୁ ଯେମିତି ଏୟାର ନ ଯିବ। ଏବେ ଆମେ ଆକୁ 1 ଆୱାର ଯାକେ ଫ୍ରିଜରେ ରଖିଦେବା। ଦେଖନ୍ତୁ, 1 ଆୱାର ପରେ କ୍ରିମ୍ଟି କେମିତି ଫ୍ଲଫି ଟାଇପ୍ର ହେଇଯାଇଛି। ଏବେ ମୁଁ ଏଠି ଅମୁଲ ବଟର୍ 2 ଟେବୁଲ୍ ସ୍ପୁନ୍ ନେବି। ବଟର୍ଟିକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ତା'ର ହ୍ୱାଇଟନେସ୍ ପଳେଇ ଆସିବ। ୟେଲୋ ଦେଖାଯାଉଛି। ଏବେ ଦେଖନ୍ତୁ, ହ୍ୱାଇଟନେସ୍ ପଳେଇ ଆସିଛି। ମୁଁ ସେଥିରେ ସେ କ୍ରିମ୍ଟା ପକାଇକି ଭଲ ଭାବରେ ମିଶାଇଦେବି। ଭଲ ଭାବରେ ମିଶାଇ ଦେବାକୁ ଆମେ, ଯେମିତି ବଜାରରେ ମିଳୁଥିବା କ୍ରିମ୍ ଟାଇପ୍ର ହେଇଯିବ। ମୁଁ ଏଠି ଆପଣମାନଙ୍କୁ ଦେଖାଇବା ପାଇଁକା ନେଇଛି ଏତିକି ଆମାଉଣ୍ଟର। ଆପଣ ଆପଣଙ୍କ କେକ୍ର ସାଇଜ୍ ଦେଖିକି ଆମାଉଣ୍ଟ ନେବେ। ଦେଖନ୍ତୁ, ଏବେ କ୍ରିମ୍ଟି ପୁରା ହ୍ୱାଇଟନେସ୍ ହେଇଯାଇଛି। ଭଲ ଭାବରେ ତାକୁ ଆପଣ ଫେଣ୍ଟି ଦେବେ। ଏବେ ଆପଣଙ୍କୁ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି କୁହନ୍ତୁ କେମିତି ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.